मॉर्निंग दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। ସବୁଦିନ ଭଳି ଆଜି ବି କହୁଛି, ଡେଲି ଉଠନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ। ଆଜି ଯେହେତୁ ସକାଳୁ ଉଠି 5ଟାରୁ ଉଠି ରନିଂ କରି ଘରକୁ ଆସି ଗାଧେଇ ପାଧେଇ ଦୋକାନ ସଫାସଫି କରିଦେଇ, ଭଣଜା ଅଛି ଦୋକାନରେ ବସିବ, ତ ମୁଁ ବାହାରି ପଡ଼ିଲି ପୁରୀ। ଏବେ ମୁଁ ଭୁବନେଶ୍ୱର ବାହାରିଲିଣି, ଜଗାକୁ ଯିବି, ଦର୍ଶନ କରିବି, ପୁଣି ବ୍ୟାକ୍ କରିଦେବି। ସାଙ୍ଗମାନେ, ସକାଳୁ ସକାଳୁ ମନ ହେଲା ଯାଉ ଟିକେ ଜଗାକୁ ଦର୍ଶନ କରିଦିଏ। ସକାଳ 5ଟା ବେଳୁ ଉଠି ଏକ୍ସରସାଇଜ୍ କରି ଗାଧେଇ ପାଧେଇ ରେଡ଼ି ହେଇ ବାହାରି ଆସିଲି ମାର୍କମା ଷ୍ଟେସନ। ତ ଟ୍ରେନ୍ ଧରିଲି ବାଙ୍ଗିରିପୋଷି। ଏବେ ମୁଁ ବାହାରିଛି ଜଗାକୁ ଦର୍ଶନ କରିବା ପାଇଁ। କାହିଁକିନା ଯେହେତୁ ମନ ହେଲା ନୂଆ ବର୍ଷ ନା, ତ ଯଦି ବର୍ଷ ଆରମ୍ଭ ଜଗା ଗୋଟେ ଦର୍ଶନ କରିଦେବା, ତ ଦୁଃଖ ଜଣେଇବା, ମୋତେ ଲାଗୁଛି ବର୍ଷଟା ବହୁତ ଭଲରେ କଟିବ। ଚାଲନ୍ତୁ ଯିବା, ଟାଇମ୍ ହେଲାଣି, କମ୍ ସେ କମ୍ ଆଉ ପହଞ୍ଚିଯିବା। ଆଉ 15-20 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ଷ୍ଟେସନରେ, ପୁରୀ ଷ୍ଟେସନରେ। ଜଗାକୁ ଦର୍ଶନ କରି ପୁଣି ବ୍ୟାକ୍ କରିବା। ବହୁତ ମନ ହେଉଛି ଜଗାକୁ ଦର୍ଶନ କରିବା ପାଇଁ। ଚାଲ ଯିବା। ଏବେ ଆମେ ଭୁବନେଶ୍ୱର ଷ୍ଟେସନ ପାରିଲୁ। ଆଉ କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା, ଘଣ୍ଟେ ସମଥିଙ୍ଗ ଲାଗିବ ପୁରୀ ପହଞ୍ଚିବା ପାଇଁ। ହଠାତ୍ ସକାଳୁ ସକାଳୁ ବାହାରି ପଡ଼ିଲୁ। ସକାଳୁ କମ୍ ସେ କମ୍ 5:30ଟା ଉଠିଲିଣି। ୱାର୍କଆଉଟ୍ ଏକ୍ସରସାଇଜ୍ ସାରିକି ଗାଧେଇ ପାଧେଇ ଆଜି ଜଲ୍ଦି, ଯେହେତୁ ପୁରୀ ଆସିବା ପାଇଁ ପ୍ଲାନ୍ ହେଲା, ଜଲ୍ଦି ବାହାରି ଆସିଲୁ। ଆମ ପିଲାମାନେ ବି ଯାଉଛନ୍ତି। ଟ୍ରେନ୍ ପ୍ରବଳ ଭିଡ଼ ଥିଲା। ଆଉ କମ୍ ସେ କମ୍ ଗୋଟେ ଘଣ୍ଟା ଲାଗେ, ଗୋଟେ ଘଣ୍ଟା ପରେ ପୁରୀ ଯାଇ ପହଞ୍ଚିବୁ। ଟ୍ରେନ୍ଟା ବହୁତ ଭିଡ଼ ଥିଲା। ଏଇ ଭୁବନେଶ୍ୱର ପାଖରେ ପୁରା ଖାଲି ହେଇଗଲା। ଏବେ ଦେଖନ୍ତୁ, ପୁରା ଖାଲି ଅଛି। ଏପଟେ ବି ଆସିଲା ବେଳେ କମ୍ ସେ କମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଛିଡ଼ା ହେଇକି ଆସିଲି। ଆଉ ଭୁବନେଶ୍ୱର ପାଖରେ ତାକୁ ସିଟ୍ ମିଳିଲା, ଏବେ ବସିବି। କମ୍ ସେ କମ୍ ଆଉ 15-20 ମିନିଟ୍, ଭୁବନେଶ୍ୱର ପାରିଗଲାଣି, ଆଉ 15-20 ମିନିଟ୍ ଭିତରେ ପହଞ୍ଚିବି। ଷ୍ଟେସନରେ ଆସି ଓହ୍ଲେଇ ପଡ଼ିଛି। ଏବେ ଯିବି ଅଟୋ ଧରିକି ସାଙ୍ଗମାନଙ୍କ ପାଖକୁ ଯିବି। ଏବେ ଜଷ୍ଟ ଆସି ପହଞ୍ଚିଲି ପୁରୀ ରେଲୱେ ଷ୍ଟେସନରେ। କମ୍ ସେ କମ୍ ଆଜି ଲେଟ୍ ହେଲା, ବହୁତ ଟାଇମ୍ ଲେଟ୍ ହେଇଗଲା। ଯାଉଛି ଜଗା ଦର୍ଶନ କରି ପୁଣି ବ୍ୟାକ୍ କରିବି। ଚାଲନ୍ତୁ ଯିବା। ପୁରୀରେ ପ୍ରବଳ ଭିଡ଼, ଜଗନ୍ନାଥ ନୂଆ ବର୍ଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ଚାଲ ଯିବା। ତ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କ, ପୁରୀ କୋଣାର୍କ ରୋଡ଼ ମେରିନ୍ ଡ୍ରାଇଭ୍ରେ। ଡାବ ପିଉଛୁ ଏଇ। ବାକି ସମସ୍ତେ ବି ଅଛନ୍ତି। ସାଙ୍ଗମାନଙ୍କ ସହିତ ଆସି ପହଞ୍ଚି ଯାଇଛି। ଯେହେତୁ ସେମାନେ କାଲି ପଳେଇ ଆସିଥିଲେ, ମୁଁ ଆଜି ଏକୁଟିଆ ଆସିଲି। ଆସିଲା ପରେ ଏଠି ଭେଟ ହେଲେ ପୁରୀ କୋଣାର୍କ ରୋଡ଼ରେ, ସେଥିପାଇଁ ଟିକେ ପଇଡ଼ ପିଉଛୁ। ଆଉ ବାକି ଆମ ସମସ୍ତେ ପଇଡ଼ ପିଉଛନ୍ତି। ସୋ ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମେରିନ୍ ଡ୍ରାଇଭ୍ ରୋଡ଼ରେ। ସେଇଠି ଆମେ ସବୁ ସାଙ୍ଗସାଥି ବସୁଛୁ, ରୋଷେଇବାସ ହେବ। କାହିଁକିନା ମନ୍ଦିର ଯାଇଥିଲୁ, ଭିଡ଼ ପ୍ରବଳ ଥିଲା, କମ୍ ସେ କମ୍ 5-6 ଘଣ୍ଟା। ସେଥିପାଇଁ ପଳେଇ ଆସିଲୁ। ଅଳ୍ପ କ'ଣ ହାଲକା ଫୁଲକା ରୋଷେଇବାସ କରିଦେଇକି ଖାଇଦେଇ ପୁଣି ମନ୍ଦିରକୁ ଯିବୁ। ପାଖରେ ମାଛ ଧରା ହେଉଛି, ଯେଉଁଠି ଏଠି ନଈଟା ପାଖରେ ଅଛି, ମାଛ ଧରା ହେଉଛି। ଚାଲ ଯିବା, ମାଛ କ'ଣ ଧରା ହେଉଛି ଦେଖିବା। ଲୋକଟା ମାଛ ଧରା ଚାଲିଛି। ସନ୍ଧ୍ୟାବେଳେ ଯାଇଥିଲୁ ଦର୍ଶନ କରିବା ପାଇଁ, ତ ଭିଡ଼ ଏତେ ପ୍ରବଳ ଥିଲା ଯେ କୌଣସି ଲକ୍ଷ ଲକ୍ଷ ଲୋକ, ତ ବାଧ୍ୟ ହୋଇ ରିଟର୍ନ ପଳେଇ ଆସିଲୁ। ଆସି ଟିକେ ରେଷ୍ଟ କଲୁ, ଶୋଇଲୁ। ଶୋଇଲା ପରେ ଏବେ ଟାଇମ୍ ହେଲା 11ଟା, ରାତି 11ଟା ହେଲାଣି। ଏବେ ଆମର ଆଉ କିଛି ପିଲା ଯାଇଥିଲେ, ସେ କହିଲେ ଯେ ଟିକେ ଫାଙ୍କା ଅଛି ବୋଲି ଦର୍ଶନ ହେଇପାରିବ। ସୋ ଏବେ ରେଡ଼ି ହେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇ ଏବେ ଯାଉଛୁ, ଦର୍ଶନ କରିକି ପୁଣି ରାତିରେ ଘରକୁ ରିଟର୍ନ ପଳେଇଯିବୁ। କାହିଁକି ନା ଅଲରେଡ଼ି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଦର୍ଶନ କରିବା ପାଇଁ, ଭିଡ଼ ଏତେ ଥିଲା ଯେ ଫେରି ଆସିଲୁ, ପ୍ରବଳ ଲମ୍ବା ଲାଇନ୍। ତ ସେଥିପାଇଁ ଏବେ ଶୋଇ ଉଠିକି ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି। ଏବେ ଯିବୁ, ଦର୍ଶନ କରିକି ପୁଣି ରାତାରାତି ଘରକୁ ପଳେଇଯିବୁ। ଚାଲ ଯିବା, ଦର୍ଶନ କରିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ରାତି ହେଲାଣି ଆସିକି 11:45। ତ ଯେହେତୁ ନୂଆ ବର୍ଷ, ସେଥିପାଇଁ ଖୋଲା ରହୁଛି ସବୁ ପୁରୀ ବଡ଼ଦାଣ୍ଡଟା। ଯେହେତୁ ଭକ୍ତ କମ୍ ସେ କମ୍ ବହୁତ ପ୍ରବଳ ଭକ୍ତ ନା, ସେଥିପାଇଁ ରାତି ସାରା ଖୋଲା ରହିବ ବୋଧେ ନା?
ହଁ, ରାତି 2ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏଇ ଦେଖନ୍ତୁ ପୁରୀ ବଡ଼ଦାଣ୍ଡ। ତ ଆମେ ଆସି ପହଞ୍ଚି ଯାଇଛୁ। ଭିତରୁ ପ୍ରାୟ ମୋବାଇଲ ଏଲାଉ ନାହିଁ। ରାଜୁ ପାଖରେ ମୋବାଇଲ ଦେଇଦେଇକି ଡିପୋଜିଟ୍ କରିଦେଇଛୁ ମୁଁ। ଯେତିକି ଆମ ଦ୍ୱାରା ସମ୍ଭବ ହେଲା ସେତିକି ଆପଣମାନଙ୍କୁ ଦେଖାଇ ପାରିବୁ। ଚାଲନ୍ତୁ ଭିତରକୁ ଯିବା। ଆଜି ପ୍ରଥମ ଥର ଆକ୍ଚୁଆଲି ଦେଖାଯାଇଛି। ମୁଁ ପ୍ରଥମ ଥର ରାତି 11:45 ହେଲାଣି, ପ୍ରଥମ ଥର ଦେଖୁଛି କି ରାତିରେ ଆଜି ମାନେ ଠାକୁରଙ୍କୁ ଦର୍ଶନ କରିହେବ। ଆଗରୁ 10:30 ପରେ ଦର୍ଶନ ଏଲାଉ ନଥିଲା। ଏଥର ନୂଆ ବର୍ଷ ପାଇଁ 2ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏ ଦେଖନ୍ତୁ ପୁରୀ ବଡ଼ଦାଣ୍ଡ। ଚାଲନ୍ତୁ ଯିବା। ସୋ ଜଗା ଦର୍ଶନ ବହୁତ ସୁନ୍ଦର ବି ଥିଲା, କାହିଁକିନା ଭିତରେ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୋବାଇଲ ଏଠି ରଖିଦେଇ ପଳେଇ ଯାଇଥିଲୁ। ତ ଯାଇକି ବୁଲିକି ଆସିଲୁ। କମ୍ ସେ କମ୍ କେତେ 11:45ର ପଶିଲୁ, 12:30ର ବାହାରିଲୁ। 45 ମିନିଟ୍ ଭିତରେ ପୁରା ଜଗା ଦର୍ଶନ ସମାପ୍ତ ହେଇଗଲା। ବହୁତ ଭଲ ଲାଗିଲା। ଏବେ ପୁଣି ଆମକୁ ବ୍ୟାକ୍ କରିବାକୁ ପଡ଼ିବ। ସୋ ଯାହା ବି ହଉ ଗାଇସ୍, ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏବେ ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି।
ବାଏ ଗାଇସ୍, ଜୟ ଜଗନ୍ନାଥ, ବାଏ। 12:30, 1 ସୁଦ୍ଧା ବାହାରି ଯିବୁ, ସକାଳୁ ସକାଳୁ ଯାଇ ଘରେ ପହଞ୍ଚିବୁ। ଆଉ ପୁଣି ଦେଖିକି ହଁ, ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଭଲ ଆରାମସେ ଇଜିଲି ଯାଇକି।
କାଲି ମୁଁ ଯୋଉ ଆସିଥିଲି, 6 ଘଣ୍ଟା ଲାଗିଗଲା ମତେ ପୁରା ସେଠୁ ଲାଇନ୍ର।
ଆଜି 45 ମିନିଟ୍ ଭିତରେ ଦର୍ଶନ ହେଇଗଲା।
ଦର୍ଶନ, ସେଥିପାଇଁ ଆଜି ଲେଟ୍ରେ ଆସିଗଲା।
ଘଣ୍ଟା ଲାଗିଲା।
ଜଲ୍ଦି ବାହାରିଲୁ।
45 ମିନିଟ୍ ବି ହେଇନି, ଆମେ ପାଇଗଲେ।
ହଁ, ବହୁତ ଜଲ୍ଦି ଦର୍ଶନ କଲୁ, ଠାକୁରଙ୍କ ମହିମା ଲାଗିଲା।
ଜଗନ୍ନାଥଙ୍କ କୃପାରୁ। ଜୟ
ଜୟ ଜଗନ୍ନାଥ। ପୁଣି ଦେଖା ଯଦି ଜଗାର ଡୋରି ଲାଗିବ, ପୁଣି ଆସିବ। ଲାଗିଲା ଡୋରି, ଆସିଲି ପୁରୀ। କାହାକୁ ଜଣେ ନାହିଁ, ଘରେ କାହାକୁ ବି କହି ନାହିଁ। ସିଧା ବାହାରିଲି, ଉଠିଲି, ଚାଲିଲି ପୁରୀ। ଜଗା ଡୋରି ଯେହେତୁ ଲାଗିଲା, ସିଧା ଉଠିଲି, ପଳେଇ ଆସିଲି। ଜଗା କୃପା ନ ରହିଲେ, ଖାଲି କୁହନ୍ତି ନା, ଡୋରି ନ ଲାଗିଲେ ପୁରୀ ତମେ ଯାଇପାରିବନି। ତ ରାତିରେ କିଛି ଫାଇନାଲ୍ କରିନଥିଲି, ମାଇଣ୍ଡ ଚିନ୍ତା କରିନଥିଲି, ଭାବୁଥିଲି ଯିବି ନା ଯିବିନି। ସକାଳୁ ଉଠିଲି, ଚାଲିଲି, ଆସି ପହଞ୍ଚିଗଲି ପୁରୀ।